ଆମେ ଆସିଛୁ ହାଇଦ୍ରାବାଦର ଡି ମାର୍ଟକୁ, କିଛି ଏସେନ୍ସିଆଲ ଜିନିଷ ସପିଂ କରିବାର ଥିଲା। ତ ସକାଳୁ ସକାଳୁ ପଳେଇ ଆସିଛୁ। ବର୍ଷା ବି ହେଉଛି ଏଠି ଆଉ ୱେଦର ଜମା ଭଲ ନାହିଁ। କାଲି ବର୍ଷାରେ ଭିଜିକି କାଲି ବି ଥଣ୍ଡା ହେଇଯାଇଥିଲା ମୋତେ। ଦେଖନ୍ତୁ ଭିଡ଼, ବର୍ଷା ବି ହେଉଛି ବାହାରେ।
ଏବେ ଆମର ସପିଂ ସରିଲା ଡିମାର୍ଟରୁ। ଏତିକି ଜିନିଷ ଅଛି। ବାହାରେ ବର୍ଷା ବି ହେଉଛି।
ଏତିକି ଲମ୍ବା ବିଲ୍, ଏତିକି ଜିନିଷ ଆଣିଲୁ ଆମେ। ଏସବୁ ଫୁଲ ଡାଲ ଏଇଠି ମନ୍ଦିରରେ ମିଳୁଛି।
दो दिया लिए थे, कितना है?
କାହିଁକି?
40 rupees
ହଁ, 20 ରୁପିସ୍ ପା ଗୋଟେ ଘିଅ ଦୀପ 20 ରୁପିସ୍, ଏଇ ଅନ୍ୟ ଦୀପ ଗୁଡ଼ାକ 10 ରୁପିସ୍। ବହୁତ ସୁନ୍ଦର ମନ୍ଦିରଟା ହେଇଛି ନା। ଆଉ ଏଇଠି ମନ୍ଦିର ଭିତରର ଇଣ୍ଟେରିୟରଟା ବି ବହୁତ ସୁନ୍ଦର ଲାଗୁଛି। ଦେଖ, ହନୁମାନ କେତେ ସୁନ୍ଦର ସଜେଇ ନା।
ଆମେ ହନୁମାନ ମନ୍ଦିର ଆଜି ଆସିଛୁ ଶନିବାର ବୋଲିକି। ଏଇଠି ହାଇଦ୍ରାବାଦରେ ଏଇଠି ଦୀପ ଲଗେଇକି ପୂଜା ହେଉଛି। ଏଇଠି ହନୁମାନ ଚାଳିଶା ବହି ଥୁଆ ହେଇଛି ଛୋଟ ଛୋଟ। ଯିଏ ବି ଚାହିଁବେ ନେଇକି ଯାଇପାରିବେ। ମୁଁ ଏଇଟା ନେଇକି ଯାଉଛି ଅଧିକା।
Hello viewers, welcome back to my channel. ମୁଁ ମଧୁସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମଧୁମିଲନ ବ୍ଲଗ୍ସକୁ। ଆକ୍ଚୁଆଲି ମୁଁ କିଛି ଦିନ ହେବ ବ୍ଲଗ୍ ବନଉନଥିଲି, କାରଣ ଆମେ ଓଡ଼ିଶାରୁ ହାଇଦ୍ରାବାଦକୁ ସିଫ୍ଟ ହେଇଯାଇଛୁ ଆଉ ଏଠି ଘର ସେଟଅପ୍ ହେଉଥିଲା, ତ ସେଥିପାଇଁ ମୋତେ ଟାଇମ୍ ବି ହେଉନଥିଲା ବ୍ଲଗ୍ ଏଡ଼ିଟିଂ ପାଇଁ। ତ ବ୍ଲଗ୍ ପକେଇନଥିଲି। ଏବେ ନୂଆ ବ୍ଲଗ୍ ଆସିବ, ଏବେ ରେଗୁଲାରଲି ବ୍ଲଗ୍ ଆସିବ। ଆଉ ଆପଣମାନଙ୍କୁ ହାଇଦ୍ରାବାଦ ସିଟି ଦେଖେଇବି ଆଉ ମୋ ବ୍ଲଗ୍ ଦେଖୁଥାନ୍ତୁ। ଆମେ ଯାଇଥିଲୁ ଏଇଠି ଗୋଟେ ମନ୍ଦିରକୁ ଆଉ ସେଇଟା ବି ମୁଁ ରେକର୍ଡ଼ କରିଛି, ସେଇଟା ଅପଲୋଡ଼ କରିବି ଆଜି ବ୍ଲଗ୍ରେ, ମାନେ ଏଇ ଭିଡ଼ିଓରେ ହିଁ ଆସିବ। ଆଉ ଆଜି ଆମର ପ୍ଲାନ୍ ଅଛି ଟିକେ ବୁଲିବାକୁ ଯିବା। ଏଠି ବର୍ଷା ବି ବହୁତ ହେଉଛି, ଏବେ ବି ବର୍ଷା ହେଉଛି। ଦେଖନ୍ତୁ, ଏଇଠି ପୁରା ବର୍ଷା ଆଉ ପାଗ ବି ୱେଦର ପୁରା ଖରାପ ଅଛି। ଏଇଠି ବର୍ଷା ହେଉଛି, ବଟ୍ ବାହାରକୁ ଯିବାକୁ ଇଚ୍ଛା ଅଛି। ଘରେ ମାନେ ରହି ରହି ପୁରା ବୋର୍ ଲାଗିଲାଣି। ଆଉ ଆଜି ବି ମୋର ବାର୍ଥଡେ, ତ ଟିକେ ଘରେ ତ ସମସ୍ତେ ଥାଆନ୍ତି ସେଲିବ୍ରେସନ୍ କରିବା ପାଇଁ, ଟିକେ ନାହାନ୍ତି। ତ କ'ଣ କରିବା, ଏଇ ବାର୍ଥଡେଟା ଏକା ଏକା ସେଲିବ୍ରେଟ୍ କରିବାକୁ ପଡ଼ିବ। ତ ଆମେ ଭାବିଛୁ ଟିକେ ବାହାରକୁ ଯିବୁ ବୁଲାବୁଲି ପାଇଁ। ଆଉ ହଉ, ମୋତେ ଆଜି ୱିଶ୍ କର, ଆଜି ମୋ ବର୍ଥଡେ।
Happy birthday to you. Happy birthday, my dear wife. ଆଉ ତମ ପାଇଁ ସବୁ ସେଟଅପ୍ ହେଇଗଲା। ଆଉ କ'ଣ, ଏବେ ଗ୍ୟାସ୍ ଆସିଗଲା, ଏବେ ତାହେଲେ ପୁରା ନୂଆ ନୂଆ ସବୁ ଆଇଟମ୍ ଖିଆ ହବ ଆଉ ନା କ'ଣ କହୁଛ?
ହଁ, ହବ। ହେଲେ ଆମର ଗ୍ୟାସ୍ ଏବେ ଯାଏଁ ଆସିନଥିଲା, ଆଜି ହିଁ ଗ୍ୟାସ୍ ଆସିଲା। ତ ଆସିକି ଆଜି ସେ ମାନେ ସେଟିଂ କରିଦେଇକି ଗଲେ। ନୂଆ ଗ୍ୟାସ୍ଟା ଥିଲା। ତ ଆମେ ବାହାରୁ ଖାଉଥିଲୁ 3 ଦିନ ହେଲାଣି, ଆଜି ଫାଇନାଲି ହେଇଗଲା। ଆଜି ଇଭିନିଂରେ ମୁଁ ରୋଷେଇ କରିବି ପ୍ଲାନ୍ କରିଛି। ତ ଏବେ ବାହାରକୁ ଯାଉଛୁ, ବାହାରେ ଆଜି ଲଞ୍ଚଟା କରିକି ଆସିବୁ, ଆଉ ରାତିରେ ଆସିଲେ ଡିନର୍ ବନେଇବା। ଆଉ ବାହାରିଲାଣି ନା ନାଇଁ?
ହଁ, ସରିଲା ସରିଲା।
ଏବେ ଆମେ ରେଡ଼ି ହେଇଛୁ, ଆଉ ଏବେ ଯିବା।
ହଁ, ସରିଲା ସରିଲା। ତ ମାସ୍କ ନେଇକି ଆସ।
କ'ଣ ଏଗୁଡ଼ା କୁହନ୍ତି? ହଁ, ଏଇଠି ଏଇଟା କ'ଣ? ଉଡୁପି, ଉଡ଼ିପି ନା? ଏଇ କହିଲେ ଏଇଠି
ଉଡୁପି ଉପହାର ରେଷ୍ଟୁରାଣ୍ଟ, ଇନ୍ଦିରାନଗର।
ହାଇଦ୍ରାବାଦରେ। ଏଇଠି ଇଏ ଖାଇଛନ୍ତି, ବହୁତ ଭଲ ଟେଷ୍ଟ। ମୁଁ ଫାର୍ଷ୍ଟ ଟାଇମ୍ ଟ୍ରାଏ କରିବି।
ଏବେ ଟମାଟୋ ସୁପ୍ ହେଇଛି, ଦେଖେଇଦେ ଟମାଟୋ ସୁପ୍।
ଏବେ ଟମାଟୋ ସୁପ୍ଟା ଆସିଛି। ଆମେ ନର୍ଥ ଇଣ୍ଡିଆନ୍ ଥାଲି ଅର୍ଡ଼ର କରିଥିଲୁ। ଏଇଟା ହେଉଛି ଟମାଟୋ ସୁପ୍ ଷ୍ଟାର୍ଟିଂ, ମାନେ ଷ୍ଟାର୍ଟର ନା କ'ଣ। ଆସିଗଲା ଖାଇବା, ନର୍ଥ ଇଣ୍ଡିଆନ୍ ଥାଲି। ଖାଇବା ଆସିଯାଇଛି, ଆମେ ଖାଇକି ଟେଷ୍ଟ କରିକି କେମିତି ଲାଗୁଛି।
ଆଇଲା, ଆରମ୍ଭ କର ଜୋଶ ଉପରେ, ବାଡ଼େଇ ଯାଅ, ଟୁଟ ପଡ଼।
ବଢ଼ିଆ ଲାଗୁଛି ପୁରା ଟେଷ୍ଟ।
ଏତେ ଦୂରରୁ ଆଇଲ, ଏଟା ବର୍ଥ ନା ନାହିଁ? ହଁ, ଯିଏ ବି ହାଇଦ୍ରାବାଦ ଆସୁଛି, ଯଦି ଭେଜ୍ ଖାଇବାର ଅଛି, ଉଡୁପି ଖାଇବେ। ଯାହା ବି ହଉ, ଉଡୁପି ଯଦି ଖାଇନ ତାହେଲେ ମଜା ନାହିଁ। ବହୁତ ସାରା ସେଣ୍ଟର ଅଛି। ଏଇଟା ହେଉଛି ଇନ୍ଦିରାନଗର ସେଣ୍ଟର। ଆଉ ମାଧବପୁରରେ ଗୋଟେ ଅଛି, ଯୋଉଟା ଆମେ ରହୁଛୁ, କିନ୍ତୁ ସେଠି ବନ୍ଦ ହେଇଯାଇଛି ଏବେ, ଲକଡାଉନରେ ବନ୍ଦ ହେଇଯାଇଛି।
ରେନି ସିଜନରେ ହାଇଦ୍ରାବାଦର ୱେଦର ଦେଖନ୍ତୁ।
ଏଇଟା ଆମର ଫାର୍ଷ୍ଟ ଆଣ୍ଡ ଲାଷ୍ଟ ଥିଲା। ତାପରେ ଆଉ ବିଲକୁଲ ବି ରେଷ୍ଟୁରାଣ୍ଟ ଖିଆ ହବନି, ସବୁ ଏଇ ରାନ୍ଧିବ। ଏ କହିଛି, ଆଜି ଲାଷ୍ଟ ଖାଇଦେଲା, ଆଉ ଯାହା ହେଲା ହେଲା, ସରିଲା।
କିଛି ମୁଁ ରାନ୍ଧି ପାରିବିନି।
ଯା ଯା, ଘରକୁ ପଳା, ଘରକୁ ପଳା।
ଏବେ କୁଆଡ଼େ ଯିବା?
କଣ ଦେଇଦିଅ, ପୁରା ଭଲ ତ। ଏଇଟା ବୁଲେଇ ଦିଅ। ଆରେ, ତଳଟା ଦେଖ, ଗୋଟେ ଗଛ ଉଠିଛି। ହଁ।
ବାସ୍ ବାସ୍, ଏଇଟା ବଢିଆ ଲାଗୁଛି।
ହଁ, ଆମର
ତମେ ଅନାଅନି ମ। ହଁ, ଆଉ ବର୍ଷା
ଏବେ ଆମେ ଆସିକି ପହଞ୍ଚିଛୁ ଇନଅର୍ବିଟ୍ ମଲ୍ରେ। ବାହାରେ ବହୁତ ବର୍ଷା ହେଉଥିଲା। ମଲ୍କୁ ପଳେଇବା, ଦେଖିବା କ'ଣ ଯଦି କିଛି ବଜେଟରେ ରହିଲା କିଣାକିଣି କରିବା ଆଉ ନା କ'ଣ?
ବଜେଟ କଣ?
ହଉ, ଦେଖିବା ଚାଲ।
ମଲର ପାର୍କିଂ ଏରିଆ ଦେଖନ୍ତୁ। ହଁ ଭାଇ,
ହୁଁ, ଆମେ ଗଛ ନେବା। 100 ଥର ଗଲା ପରେ ବି ଜାଣିପାରୁନି।
ସପିଂ କରିବି ଚାଲ। ଡ୍ରେସ୍ ଦେଖିବା ଖାଲି। ମତେ ଖାଲି ଡ୍ରେସ୍ କୋଉଠି ଅଛି ଏଇଠି ନେଇ ଚାଲ।
କଫି କଫି ଏଇଟା।
ବରିଷ୍ଠା।
ଏଠି ବସିକିନା ଥକା ମେଣ୍ଟାଉଛି। ଏଇଠି ବସିକିନା ଥକା ମେଣ୍ଟାଉଛି। ଏକା ଏକା ବର୍ଥଡେ ସେଲିବ୍ରେଟ୍ ହେଉଛି ଆଜି, କେହି ନାହାନ୍ତି ଏଠି। ନିଜର ବର୍ଥଡେ ନିଜେ ସେଲିବ୍ରେଟ୍ କର।
ହ୍ୟାଣ୍ଡ ରାଇଟିଂଟା ଭଲ କରିନି।
Happy birthday dear wife Mithi.
କାଟିଦିଅ।
ତମେ କହୁନ।
Happy birthday to you. Happy birthday to you. Happy birthday, happy birthday, happy birthday to you.
ଆଉ ଏଇଟା ସମସ୍ତଙ୍କ ପାଇଁ, ମୁଁ ଖାଇଦଉଛି ଆଉ ନା କ'ଣ?
ବାସ୍ ବାସ୍।
ଘରେ ତ ସମସ୍ତେ ଅଛନ୍ତି, ସମସ୍ତେ ତ ଘରେ ଓଡ଼ିଶାରେ, ଏଠି କେହି ନାହାନ୍ତି, ଆଉ କାହାକୁ ଖୁଆଇବି? ନିଜେ ଖାଇଦଉଛି।
ନାଇଁ, ଏଇଠି ମାନେ ସିଫ୍ଟିଂ ଆମେ ଜଷ୍ଟ କରିଛୁ, ନହେଲେ ଯଦି ଆଗରୁ ସିଫ୍ଟିଂ କରିଥାନ୍ତା, ଯଦି ବର୍ଷା ନ ହେଇଥାନ୍ତା, ଆଉ ଟିକେ ଭଲସେ ପ୍ଲାନ୍ ହେଇପାରିଥାନ୍ତା। ଆଉ ଏବେ ବର୍ଷା ଏତେ ହେଉଛି, ସିଫ୍ଟିଂ ବି ହେଇନି, ତ ସେଇଥିପାଇଁ ଇଏ କଲା। ଆଉ କରିବା ସେଲିବ୍ରେସନ୍, କିଛି ସେମିତି ଡେଟ୍ ନାହିଁ, ପୁଣି ଗୋଟେ ସେଲିବ୍ରେସନ୍ କରିବା ଆଉ ଟିକେ ବର୍ଷା କମିଯାଉ। ଆଉ ବ୍ଲଗ୍କୁ ପୁରା ଏଣ୍ଡ ତକ୍ ଦେଖନ୍ତୁ, ଆଉ ଲାଇକ୍ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଫ୍ରେଣ୍ଡସ୍ ମାନଙ୍କ ସହିତ, ଆଉ ଆମକୁ ସପୋର୍ଟ କରନ୍ତୁ।
ତ ଆଜିର ବ୍ଲଗ୍ଟା ଆପଣମାନଙ୍କୁ କେମିତି ଲାଗିଲା ଜଣେଇବେ କମେଣ୍ଟ ସେକ୍ସନରେ। ଆଉ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି, ଦେଖା ହେବ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ତ tata, bye bye, good night, thanks for watching.